ଆଜି ରାତିରୁ ଉଠିକି ଜଗାଙ୍କ ଡୋରି ଲାଗିଲା ବୋଲି ସାଙ୍ଗସାଥି ସବୁ ମିଶିକି ଆଜି ପୁରୀ ଯିବା ହେଉଛି। ସବୁ ପିଲାମାନେ, ଆମର ଏଇ ଭିଡ଼େଇ ଭାଇ ଆଉ ନନା, ସେ ଜମା ବାହାରିକି, ତାକୁ ଯେତେ ଡାକିଲେ ବାହାରୁନାହାନ୍ତି। ଆଉ ଆପଣମାନେ ଦେଖିଲେ, ଥୁଆ ହେଇଛି ବୋଲର, ଅଲରେଡ଼ି ରେଡ଼ି ହେଇସାରିଲାଣି। ଆସିକି ଭୋର 5:30 ବେଳୁ ପୁରା ରେଡ଼ି। ଆଉ ଏବେ ରାସ୍ତାରେ ପୁରୀ ଯିବା ହେଉଛି।
ତୋ ବଡ଼ ଦେଉଳକୁ ମୋର ନାହିଁ।
ଏଟା ହେଉଛି ରାସ୍ତାରେ ଯିବା ବେଳରେ ମଝି ଗୌରୀ ବନ ଦୁର୍ଗା ମାଆଙ୍କ ଟିକେ ଦର୍ଶନ ହେଇଗଲା ବୋଲରରେ। ଏତିକି ଷ୍ଟାଫ୍ ଆମର ଯିବା ହେଉଛି ଏବେ। ଅଲରେଡ଼ି ତ ପୁରୀ ଆମେ ଜଗା ପାଖକୁ ଯିବା ଟିକେ ଲେଟ୍ ଅଛି। ଏଇଟା ହେଉଛି ଚନ୍ଦନପୁରର ବୁଢ଼ାଲିଙ୍ଗ ଠାକୁର ଆମର କହୁଛନ୍ତି। ଏଇଟା ହେଉଛି ବୁଢ଼ାଲିଙ୍ଗ ଠାକୁର ଆମ ଚନ୍ଦନପୁର। ଏଇଟା ହେଉଛି ଆସିଛୁ ଆମର ବର୍ତ୍ତଘର ପାଇଁ ଆସିଛୁ। ଗୋଟେ ଆମ ଏଇ ଛୁଆଟା, ଏଇ ବେଲୁନଟା ହେଉଛି ଏଇ ଛୁଆଟାର ବର୍ତ୍ତଘର ହେଉଛି, ବର୍ତ୍ତଘର ହେବ ଏଇ ଛୁଆଟାର। ଏଇ ଆମ ସାନମା ଡାକିଛନ୍ତି। ଏଇ ହେଉଛନ୍ତି ମୋ ସାଙ୍ଗର ସାନମା।
ଆଶା ବିତରଣ ଭୁକ୍ଷ ପଞ୍ଚଗୁରୁ ସ୍ମରଣ ଅଗ୍ନିଶାସନ। ଓಂ ନମଃ। ତାକୁ ଆହୁରି ଅଧଘଣ୍ଟା ଲାଗିବ।
ସିଂହ ଅଛନ୍ତି, ମାନେ ମାଆଙ୍କ କିଛି ଅଛନ୍ତି, ଆମ ମା ଦୁର୍ଗା ମା ବୋଧେ। ହେଉଛି ମନ୍ଦିର ଭିତରଟା, ଦେଖିପାରୁଥିବେ ଆପଣ। ପୁରା କାରୁକାର୍ଯ୍ୟ କାମଟା ହେଇଛି, ଦେଖିପାରୁଥିବେ ଆପଣମାନେ। ମନ୍ଦିରଟା ହେଉଛି ଏଇଟା ପ୍ରଥମ ମେନ୍ ଗେଟ୍। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଷ୍ଟାଇଲରେ ସବୁ ସଜାସଜି ହେଇଛି। ଏଇଟା ତା ପାଖରେ ଗୋଟେ ମଣ୍ଡପ ଭଳିଆ ଅଛି, ଏଠି ବି ଆପଣମାନେ ରେଷ୍ଟ ନେଇପାରିବେ। ଏଠି ଠାକୁର ବାହାଘର ପାଇଁ ଏଇଠି ଜାଗାଟାରେ ଭିଡ଼ ହୁଏ। ପୋଖରୀଟେ ଅଛି ତା ପାଖରେ, ପୋଖରୀ ଏଟା। ଏଇ ଦେଖନ୍ତୁ, ଏଟା ଚନ୍ଦନପୁରର ବୁଢ଼ା ଲିଙ୍ଗ ବାବା। ଏବେ ବର୍ତ୍ତ କାମ ସରିଲା, ଏବେ ବୁଲିବେ। ସାନ ମା ଆମର ଅଛନ୍ତି ପାଖରେ। ଏବେ ସବୁ ଆସିଲେ ଦେଖନ୍ତୁ। ଏବେ ଯିବା ହେଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ସକାଳୁ ଆସିକି ବର୍ତ୍ତଘର କାମ ଲାଗି ଲାଗି ଏବେ ସରିଲା, ଯାଉଛୁ ଏବେ ଜଗନ୍ନାଥ ଦର୍ଶନ କରିବା।